ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ଭଲରେ ଥିବେ। ଏଇଟା ଦେଖନ୍ତୁ, ମଙ୍ଗଳବାରର ସନ୍ଧ୍ୟାର ଟାଇମ୍, ଯେଉଁଟାକି ସେଇ ଡଲ୍କୁ ମୁଁ ଯେଉଁ ଟେଡ଼ି ବିୟରଟାକୁ ଧୋଇଥିଲି, ତାକୁ ମୁଁ ସବୁ ତୁଳାକୁ ପୂରେଇ ଦେଉଛି। ଗୋଳେଇ ସାରିଲା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଉ କେତେ ସଫା ଦେଖାଯାଉଛି, ପୁରା କମ୍ପ୍ଲିଟ୍। ତାର ଚେନ୍ ଫେନ୍, ଯେଉଁ ପଛରେ ଚେନ୍ଟା ବି ଲାଗିଯାଇଥିଲା, ଆଉ ତାକୁ ମୁଁ ରେଡ଼ି କରିଦେଲି। ତ ଏହାପରେ ମୁଁ ଆଉ ଆଜି କରୁନି, ଦେଖିବା ସକାଳକୁ। ତ ଏଇଟା ଦେଖନ୍ତୁ, ମୁଁ ସକାଳ ହେଇଯାଇଛି ଆଉ ଏଇଟା ହେଉଛି ମୁଁ ସକାଳୁ ଭଜା କରୁଛି, ଯେଉଁଟାକି ଆଳୁ ଭଜା, ସୋରି, ଜିରା ପକେଇକି ପିଆଜ ଦେଇକି ଫୁଟେଇକି। ତ ଏଇଟା ମୋର ଆଳୁ ଭଜା ହେଇଗଲାଣି, ମାନେ ହେଇନି, ପକେଇ ଦେଇଛି। ଆଉ ଅଟା ମୁଁ ଦଳିକି ରଖିଛି। ରଣାବାବୁ ଦୋକାନ ଯିବେ, ତ ତାଙ୍କ ପାଇଁ ରୁଟି ଆଉ ଭଜା ରେଡ଼ି କରୁଥିଲି। ଏଇଟା ଦେଖନ୍ତୁ, ମୋର ରୁଟି ଆଉ ଭଜା ରେଡ଼ି ହେଇଛି। ରଣାବାବୁ ଗାଧେଇକି ରେଡ଼ି, ତ ତାଙ୍କୁ ମୁଁ ଯାଉଛି ଖାଇବାକୁ ଦେଇଦେବି। ଆଉ ଏଇ ରୁଟିଟା ସେକି ସାରିଲା ପରେ ତାଙ୍କୁ ଦେଇଦେବି ରୁଟି ଭଜା। ତ ସେ ଖାଇକି ଦୋକାନ ଯିବେ। ସେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ତ ମୋର ଆହୁରି କାମ ବି ସବୁ କିଛି ପଡ଼ିଛି, ଯେଉଁଟାକି କରାହେଇନି। ତ ମୁଁ ଆଗ ରୁଟିଟା ତାଙ୍କ ପାଇଁ ଟିକେ କରିଦେଉଛି। ଆଉ ଦେହ ଟିକେ ଥଣ୍ଡା ଥଣ୍ଡା ପାଇଁ ବୋଲିକି ମୁଁ ଜଲ୍ଦି କିଛି କାମ କରିପାରୁନି। ଆଉ ଏ ଦେଖନ୍ତୁ, ମୋର ରୁଟି ହେଇଗଲା। ଏବେ ନେଇକି ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ସିଏ ଖାଇକି ଦୋକାନ ଗଲା ପରେ ମୁଁ ଆଉ ଲୁଗାପଟା ଯାହା ଧୁଆ ଧୁଇ କାମ ସବୁ କମ୍ପ୍ଲିଟ୍ କରିବି। ତ ଏଇଟା ଦେଖନ୍ତୁ, ତାଙ୍କୁ ଖାଇବାକୁ ଦେଇ ଦେଉଛି। ସିଏ ଏଇଠି ବସିକି ଖାଉଛନ୍ତି। ଆଉ ଖାଇସାରିଲା ପରେ ସିଏ ଦୋକାନ ପଳେଇଲେ। ତ ମୁଁ ଗାଧେଇ ଫାଧେଇକି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ମୋର ଆଜି ଭ୍ୟାକ୍ସିନ୍ ନେବା କଥା, ପୁଣି ତେବେ ବି ତା'ର ସେକେଣ୍ଡ ଡୋଜ୍ର ତ କ୍ୟାନସେଲ୍ ହେଇଗଲା, ଯେଉଁଟାକି ଯାଇପାରିଲିନି। ଆଉ କାଲି ଆଡ଼େ ଯିବି। ତ ଏବେ ମୁଁ ଯାଉଛି ଟିକେ ମୁଁ ବି ଖାଇଦେବି, ଯେଉଁଟାକି ରୁଟି କରିଥିଲି ସକାଳେ, ତ ରୁଟି ଭଜା ଅଛି, ମୁଁ ବି ଖାଇଦେବି। ଆଉ ଏଇଟା ଦେଖନ୍ତୁ, ମୋର ରୁଟି ଆଉ ଭଜା, ଟିକେ ମିକ୍ସଚର୍ ଆଉ ପିଆଜ ନେଇକି ମୁଁ ଯାଉଛି ଛାତ ଉପରେ, ଟିକେ ଖରାରେ ବସିକି ଖାଇବି। ଆଉ ମୋର ଥଣ୍ଡା ଜମା ବି ଛାଡ଼ୁନି, ସେଇଥିପାଇଁ ମୁଁ ଟିକେ ଖରାରେ ବସିବି। ଲୁଗା ବି ଶୁଖେଇ ଦେଇଛି, ଲୁଗାପଟା ଯାହା ଧୁଆ ଧୁଇ ହେଇଥିଲା। ତ ଖାଇସାରିଲା ପରେ ମୁଁ ପୁଣି ଛାତରୁ ଘରକୁ ପଳେଇ ଆସିଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିଦେବି, ଯେଉଁଟାକି ଭାତ ବସେଇ ଦେଇକି ମୁଁ ଜଳଖିଆ କରୁଥିଲି, ଯେଉଁଟାକି ମୋର ବାହାରକୁ ଯିବା ଥିଲା, ତ ସେ ଯାଇ ହେଲାନି ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ। ସେଥିପାଇଁ ମୁଁ ଭାତଟା ଆଗରୁ ବସେଇ ଦେଇଥିଲି। ତ ଭାତ ମୋର ହେଇଯାଇଛି। ଆଜି ହେଉଛି ବୁଧବାର, ଯେହେତୁ ଆଜି ଆମର ମଟନ୍ ଆସିଛି, ତ ଖାସି ମାଂସ ଯେଉଁଟା ଆଣା ହେଇଛି, ତ ମୁଁ ତାକୁ ରୋଷେଇ କରିଦେବି। ସେଥିପାଇଁ ମୁଁ ଯାଉଛି ସବୁ ରେଡ଼ି କରିଦେଇଛି, ମସଲା ମସଲି ରେଡ଼ି କରିଦେଇଛି, ପିଆଜ ଫିଆଜ କାଟି ଦେଇଛି। ଆଉ ଏବେ ମୁଁ ଯାଉଛି ତରକାରୀଟା ବସେଇଦେବି। ଭାତ ମୋର ହେଇଯାଇଛି ଆଉ ମୁଁ ତରକାରୀଟା ବସେଇଦେବି। ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ କରିବି। ତ ପ୍ରେସର୍ କୁକର୍ ମୋର ଗରମ ହେଇଯାଇଥିଲାଣି, ମୁଁ ଏବେ ତାକୁ ତେଲ ପକାଇ ଦେଉଛି। ମୋର ଆସିଛି ମଟନ୍ 700 ଗ୍ରାମ ଖଣ୍ଡ ହେବ ମଟନ୍ ଅଛି, ତ ମୁଁ ସେଥିପାଇଁ 100 ଗ୍ରାମ ଖଣ୍ଡେ ତେଲ ପକାଉଛି, ସୋରିଷ ତେଲ, ଯେଉଁଟାକି ଆମର ସୋରିଷ ତେଲରେ ହିଁ ରୋଷେଇ କରେ। ଏଇଟା ଦେଖନ୍ତୁ, ମଟନ୍ ଅଛି 750 ପାଖାପାଖି। ତ ଏଠି ପିଆଜ 200 ଗ୍ରାମ ଅଛି, କଟିକି ରଖିଛି, 100 ଗ୍ରାମ ଖଣ୍ଡେ ହେବ। ଏଠି ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା 3ଟା କରିକି ରଖିଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି, ତ ପେଷ୍ଟ କରିବି ମସଲାର। ତାପରେ ମୋର ତେଲ ଗରମ ହେଇଗଲାଣି, ମୁଁ ଗୋଟେ ଚାମଚ ଚିନି ଦେଇଦେବି। ଚିନି ହେଇଗଲା ପରେ, ଗରମ ହେଇଗଲା ପରେ ମୁଁ ପିଆଜ ଆଉ ତେଜପତ୍ର ଗୋଟେ ପକାଇଦେବି। ମୁଁ କିଛି ବି ଗୋଟା ମସଲା ଦେଇନି ଆଉ ପୁରା ସିମ୍ପଲରେ କରୁଛି, ଯେଉଁଟାକି ପୁରା ଅତି ସହଜରେ ଯେଉଁଟା ରୋଷେଇ ହେଇପାରିବ। ତ ତେଜପତ୍ର ଗୋଟେ କଟିକି ଭାଙ୍ଗିକି ପକାଇଦେଲି ଆଉ ପିଆଜ ପକାଇ ଦେଇଥିଲି କିଛି। ପିଆଜ ଯେଉଁଟା ପକାଇ ସାରିଲା ପରେ ତେଜପତ୍ର ପକାଇ ଦେଇଥିଲି। ତ ମୋର ମାନେ ପିଆଜ ଲାଲି ହେଇଗଲାଣି। ତ ଏଇଟା ଅଦା ରସୁଣ ପେଷ୍ଟ ଯେତିକି ମୋର ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ତାକୁ ମୁଁ ପକାଇ ଦେଉଛି, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ତାକୁ ବି ମୁଁ ମିକ୍ସ କରିକି 5 ମିନିଟ୍ ଛାଡ଼ିଦେବି ଘୋଡ଼େଇକି। ତାପରେ ମୋର ମସଲା ହେଇଗଲା ପରେ ମୁଁ ମଝିରେ ମଝିରେ ତାକୁ ମୁଁ ମିକ୍ସ କରୁଥିଲି। ଆଉ ମସଲା ମୋର ହେଇ ଆସିଲାଣି, ମାନେ ଯେଉଁ ଅଦା ରସୁଣ ତେଲ ଛାଡ଼ିଲାଣି। ତ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଆଉ 5 ମିନିଟ୍ ଛାଡ଼ିଦେବି ଘୋଡ଼େଇକି। ତ ତାପରେ ଦେଖନ୍ତୁ, ମୁଁ ମସଲାରେ ହିଁ ଲୁଣ ପକାଇ ଦେଉଛି, ଗୋଟେ ଚାମଚ ଦେଇ, ଫୁଲ୍ ଗୋଟେ ଚାମଚ ଦେଇଛି। ତ ମୋର ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ମୁଁ ଯେତିକି ଦେଇଛି ସେମିତି ଦେଲେ ତ ଲୁଣି ହେଇଯିବ। ତ ଏଇଟା ଦେଖନ୍ତୁ, ମାନେ ଧନିଆ ପତ୍ର ବି ମୁଁ ପକାଇ ଦେଉଛି। ତାପରେ ମଟନ୍ ମସଲା ଟିକେ ପକାଇଦେବି, ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ପାଖାପାଖି ମୁଁ ମସଲା ଦେଉଛି। ପକାଇ ସାରିଲା ପରେ ପାଣି ଟିକେ ଦେଇକି ମୁଁ ଢାଙ୍କିଦେବି, ଯେଉଁଟାକି ମସଲା ତା'ର ମାନେ ମିକ୍ସ ହେଇଯିବା ପର୍ଯ୍ୟନ୍ତ। ତାପରେ ମୁଁ ମଟନ୍କୁ ପକାଇଦେବି। ଏଇଟା ହେଉଛି ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ ଡାଲଚିନିର ପାଉଡ଼ର ଗୋଟେ ଚାମଚ ଖଣ୍ଡେ ଦେଇଛି, ଅଧ ଚାମଚ ହେବ ଦେଇଦେଇଛି। ତାପରେ ମୁଁ ମଟନ୍କୁ ପକାଇ ଦେଇକି ଢାଙ୍କିଦେବି ଆଉ ମିନିମମ୍ 10 ମିନିଟ୍ ଖଣ୍ଡେ ଢାଙ୍କିଦେବି। ତାପରେ ଏଇଟା ଦେଖନ୍ତୁ, ମଟନ୍କୁ ବି ପକାଇଦେଲି। ତାପରେ ମୁଁ 10 ମିନିଟ୍ ଖଣ୍ଡେ ଢାଙ୍କିଦେବି, ତାପରେ ମୋର ହେଇଯିବ ରେଡ଼ି। ଆଉ ତ ମୁଁ ତାକୁ ମିକ୍ସ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ଆଳୁ 2ଟାକୁ କାଟିକି ଦେଇଦେବି, ସିମ୍ କରିକି ଛାଡ଼ି ଦେଉଛି। ତ ଏବେ ମୁଁ ଦେଖନ୍ତୁ, ସେଠି ଆଳୁ କାଟିକି 2ଟା ଥୋଇଛି। ତ ତାକୁ ମିକ୍ସ କରିକି ଆଳୁ କାଟିକି ବି ମୁଁ ଛାଡ଼ିଦେବି ଆଉ 10 ମିନିଟ୍। ତାପରେ ମୋର ରେଡ଼ି ହେଇଯିବ। ତ ଏଇଟା ମୁଁ ମିକ୍ସ କରିଦେଉଛି ଭଲ ଭାବରେ। ତାପରେ ମୁଁ ଆଳୁକୁ ପକାଇଦେବି। ଧୋଇକି କାଟିଥିଲି, ତ ତାକୁ କାଟିକି ରଖିଥିଲି, ତ ମୁଁ ତାକୁ ପକାଇ ଦେଇଛି। ମୁଁ ଭାଜିନି ଆଳୁ, ତ ବିନା ଭାଜିବାରେ ବି ସେ ସିଝିଯିବ ଆଳୁ। ତ ଏଇଟା ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଲଗେଇକି 2ଟା ସିଟି ଦେବା ପାଇଁ ମୁଁ ଛାଡ଼ି ଦେଉଛି। ଆଉ ମୁଁ ଯାଉଛି ଟିକେ ଦେଖିବି, ମୋ ଝିଅକୁ ପଢ଼ିବାକୁ ବସେଇଥିଲି, ତ ସିଏ ପଢ଼ୁଛି କି କ'ଣ କରୁଛି। ଏଇଟା ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି। ତ ତାକୁ ଟ୍ୟୁସନ୍ରୁ ଆସି ସାରିଲା ପରେ ସେ ପାଠ ପଢ଼ୁଥିଲା, ତ ତାକୁ ତାର ପେନ୍ ଜମା ବି ଟୋଟାଲି ଚାଲୁନି। ତ କ'ଣ କରୁଛି ସେ, ପଛ ପଟୁକି ଇଏ କଲା ପରେ ସିଏ ତା କାଳି ଯେଉଁ ଇଙ୍କ ଗୁଡ଼ା ବାହାରକୁ ବାହାରି ଆସୁଛି। ତ ସେଥିପାଇଁ ତାକୁ ମୁଁ ପେନସିଲ୍ରେ ଲେଖିବା ପାଇଁ କହିଲି। ତ ଦେହ ସାରା ସେ କାଳି ବୁଡ଼ି ହେଇଯାଉଛି, ତ ମୁଁ ପେନସିଲ୍ରେ ଲେଖୁଥିଲା। ତ ତାକୁ ପେନସିଲ୍ରେ ଲେଖିବା ପାଇଁ କହିକି ଆଉ ତାକୁ ଯେଉଁ କରେଇକି ପାଠ ମୁଁ କିଛି କରେଇଦେଲି। କରେଇ ସାରିଲା ପରେ ମୁଁ ଏଇନା ବାସନ ଫାସନ ସବୁ ଯେଉଁ ପଡ଼ିଛି, ତାକୁ ବି ଧୁଆଧୁଇ କରିଦେବି। ତ ଯାଉଛି ବାସନ ଫାସନ ଗୁଡ଼ା ସବୁ ଧୋଇଦେବି। ତ ତରକାରୀ ହେଇଯାଇଛି ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ରଣାବାବୁ ଆସିଲେ ଖିଆଖି ହେବ। ତ ଝିଅ ବି ଗାଧେଇନି ଏପର୍ଯ୍ୟନ୍ତ, ସାନ ଝିଅ। ତ ବଡ଼ ଝିଅ ଆସିଲେ ସାଙ୍ଗ ହେଇକି ସେମାନେ ଗାଧେଇବେ। ସ୍କୁଲରୁ ଆସିଲା ପରେ ଗାଧାନ୍ତି, ତ ସାଙ୍ଗ ହେଇକି ସେମାନେ ଗାଧେଇବେ। ତ ରଣାବାବୁ ଦୋକାନ ଯାଇଛନ୍ତି, ଯେଉଁଟାକି ଝିଅକୁ ଏକାଳେ ନେଇକି ଆସିବେ ସ୍କୁଲରୁ। ତାପରେ ସାଙ୍ଗ ହେଇକି ସବୁ ଖାଇଦେବୁ। ତ ଏଇଟା ଆମର ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ଆସିଲା ପରେ ପୁଣି ଆଉଥରେ ପାଣି ଟିକେ ଦେଇକି ଗରମ କରିକି ଖାଇବୁ। ତ ଯାଉଛି ଏବେ ମୁଁ ବାସନଟା ଧୋଇଦେବି। ତ ତା ଭିତରେ ଘର ପୋଛାପୋଛି ବି ଆଜି ପୁଣି ହେବ। ତ ଏଇଟା ଦେଖନ୍ତୁ, ସିଏ ଆସିଲା ପରେ ମୁଁ ଭାତ, ପାମ୍ପଡ଼ ଆଉ ମାନେ ସାଲାଡ଼ ଆଉ ତରକାରୀ କାଢ଼ି ମାନେ ହେଇଯାଇଛି, ମୁଁ କାଢ଼ିକି ରଖିଦେଇଛି। ଏଇଟା ପାମ୍ପଡ଼ ସେଙ୍କିକି ଚୁଲି ଉପରେ ହିଁ ରଖିଛି। ବଡ଼ ଝିଅ ଗାଧଉଛି, ଗାଧୋଇ ସାରିଲା ପରେ ଆମେ ଖାଇବୁ। ତ ଆମେ ଖାଇସାରିକି ଶୋଇଯାଇଥିଲୁ। ଏଇଟା 4ଟା ଟାଇମ୍ଟା, ସନ୍ଧ୍ୟାବେଳର 4ଟା ଟାଇମ୍। ତ ମୁଁ ଘର ଆଜି ପୋଛି ନଥିଲି ସକାଳେ, ଯେଉଁଟାକି ମୋର ଟିକେ ଦେହଟା ଭଲ ରହୁନି ଜମା ବି ଏବେ। ତ ମୁଁ ଏଇଟା ଘରଟାକୁ ଯେଉଁ ସିଡ଼ି ପାଖଟାକୁ ଧୋଇ ଦେଉଛି ସିଡ଼ିଟା। ତ ସେଇଟା ପୋଛାପୋଛି ନ କରିକି ସିଡ଼ି ପାଖଟା ଧୋଇ ଦେଉଛି। ଆଉ ମୁଁ ଧୋଇ ସାରିଲା ପରେ ଘର ସବୁ ପୋଛିଦେବି। ସିଡ଼ି ଗୁଡ଼ା ଧୋଇ ଦେଉଛି ଆଗ, ପାଣି ଢାଳିକି ଝାଡ଼ୁ ମାରିଦେବି। ତ ସନ୍ଧ୍ୟା ହେଇଗଲାଣି, ତ ଶୁଖିଯିବ ସିଏ ହେଲେ ବି। ତ ମୁଁ ଏଇଠି ଦେଖନ୍ତୁ, ସିଡ଼ିକୁ ଡେଟଲ୍ ଟିକେ ପକେଇ, ଫିନାଇଲ୍ ପକେଇକି ତ ମୁଁ ଧୋଇ ଦେଉଛି। ଧୋଇ ସାରିଲା ପରେ ଘର ସବୁ ପୋଛିବି। ଆଉ ଏଇଟା ମୁଁ ସିଡ଼ି ଗୁଡ଼ା ଧୁଆ ସରିଲା ପରେ ଘରକୁ ପୋଛି ଦେଉଛି। ତ ଟାଇମ୍ ହେଇଗଲାଣି 4:30। ଘର ପୋଛା ପରେ ମୋର ବାସନ କେତେ ପଡ଼ିଛି, ତାକୁ ବି ଧୁଆଧୁଇ କରିଦେବି। ଆଉ ଖାଇସାରିଲା ପରେ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି, ତ ସେଥିପାଇଁ ମୋତେ ଏବେ କରିବାକୁ ପଡ଼ୁଛି। ଆଉ ଏଇଟା ମୋର ସାନ ମାନେ ମୋ ଝିଅ, ବଡ଼ ଝିଅ, ତ ସନ୍ଧ୍ୟାଟା ଦେଇ ଦେଉଛି। ସିଏ ସନ୍ଧ୍ୟା ଦେଇ ସାରିଲା ପରେ ସେ ଟିକେ ଝୋଟି ପକାଇଦେବ ଆଜି। ଆଉ ଆମର ଘର ପୋଛାପୋଛି ତ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆମେ ଟିକେ ବାହାର ଆଡ଼ୁ ବୁଲିକି ପଳେଇ ଆସିଥିଲୁ। ବୁଲିବାକୁ ଯାଇଥିଲୁ ସନ୍ଧ୍ୟା 4ଟା ବେଳକୁ। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ସିଏ ଦେଇ ଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ସିଏ ଚୁନା ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଝୋଟି ଚିତା ପକାଇଦେବ। ଆଉ ଏଇଟା ସେ ନିଜେ ହିଁ ଆଜି କରୁଛି, ମୋର ତ ମୁଁ କରିବିନି, ସେଥିପାଇଁ ସେ କରୁଛି। ଆଉ ମୋଠୁ ଭଲ ବି ସେ ଝୋଟି ଦେଇଛି। ତ ଏଇଟା ଦେଖନ୍ତୁ, ସିଏ ଦେଇଦେଉଛି ବାହାରେ, ଯେଉଁଟାକି ତଳେ ଦେଉଛି ଝୋଟି ପକଉଛି।
ତୁଳାଟା କି ପାଇଁ ରଖିଛୁ? ତୁଳାଟା ଧର, ତୁଳା।
ଆଉ ଏଇଟା ମୋ ସାନ ଝିଅ ଅଛି ତା ପାଖରେ। ତ ମୁଁ ସେ ଏକା ତ ଡରିବ, ସେଥିପାଇଁ ମୁଁ ଯାଇଛି ମାନେ ତାକୁ ଦେଖେଇ ଦେଉଛି, ଯେଉଁଟାକି ବାହାରେ ଦେଉଥିଲା, ତ ମୁଁ ତାକୁ ଜଗିଛି। ତ ଇୟା ଦେଇ ସାରିଲା ପରେ ସେ ଘର ଭିତରଟାକୁ ଦେଇଦେବ, ଘର ଭିତରେ ବି ଟିକେ ଦେଇଦେବ। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖନ୍ତୁ କେମିତି ମୋ ଝିଅ ଝୋଟି ଦେଉଛି। ତ ଚାଲନ୍ତୁ ଦେଖିବା, ସେ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ସେ ଝୋଟି ପକାଉଛି। ଆଉ ସେ ଭଲ ବି ଦିଏ, ତ ମୁଁ ତ ଦେଇପାରେନି, କିନ୍ତୁ ସେ ଭଲ ଦିଏ।
ଚାଲନ୍ତୁ, ସେ ବାହାର ଦେଇସାରୁ, ତାପରେ ଭିତରେ ଦେଖିବା ଦେଉଛି ସେ କେମିତି। ଏଇଠି ଆଗରୁ ବି ଦିଆ ହେଇଥିଲା, ତ ତା ଉପରେ ଉପରେ ସେ ମଡ଼େଇ ଦେଉଛି। ଆଉ ଏଇଟା ସେ ବାହାରେ ଦେଇ ସାରିଲା ପରେ ଘର ଭିତରେ ଦେଉଛି। ତାର ମାନେ ଝୁଣ୍ଟି କମ୍ପ୍ଲିଟ୍ ହେଇଗଲାଣି। ଆଉ ଝୋଟି ଦେଇ ସାରିଲା ପରେ ସେ ପାଠ ପଢ଼ିବ ଟିକେ। ତାର ପରୀକ୍ଷା ବି ହେବ, ଏଇ ସୋମବାରଠୁ ପରୀକ୍ଷା ଷ୍ଟାର୍ଟ ହେବ। ତ ସେ ଝୋଟିଟା ମୁଁ ଯେହେତୁ ମୁଁ ଦେବିନି ତାକୁ, ସେଥିପାଇଁ ସନ୍ଧ୍ୟାବେଳୁ ହିଁ କହିଲି, ପରେ ଥଣ୍ଡା ବି ଲାଗିବ। ତ ସେଥିପାଇଁ ସେ ମାନେ ଦେଇଦେଉଛି ଜଲ୍ଦି ଜଲ୍ଦି। ସନ୍ଧ୍ୟା ଦେଇ ସାରିଲା ପରେ ହିଁ ତାକୁ ଦେଇଦେବା ପାଇଁ କହିଲି। ତ ସନ୍ଧ୍ୟା ଦେଇ ସାରିଲା ପରେ ସେ ଝୋଟିଟା ଦେଇଦେଲା। ତାପରେ ସେ ଟିକେ ବିସ୍କୁଟ୍ ଆଉ କ୍ଷୀର ଖାଇକି, ମାନେ ବିସ୍କୁଟ୍ ଖାଇକି ତାର ପଢ଼ିବା ପାଇଁ ବସିବ। ଏଇଟା ଦେଖନ୍ତୁ, ତାର ଝୋଟି କମ୍ପ୍ଲିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଏ ତାର ଝୁଣ୍ଟି। ତ କେତେ ସୁନ୍ଦର ଦେଖିଲେ, କେତେ ସୁନ୍ଦର ହେଇଛି। ଆଉ ମୋଠୁ 100 ଗୁଣରେ ଭଲ ଝୋଟି ଦେଇଛି। ଆଉ ରଣା ବାବୁ ବହୁତ ଖୁସି।
ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ହେଇଗଲାଣି ସନ୍ଧ୍ୟା, ଏବେ ହେଇଗଲାଣି 6:30 ଟାଇମ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋ ବଡ଼ ଝିଅ ତ ଦେଖିଲେ ଆପଣମାନେ, ସେ ମାନେ ଝୋଟି ପକେଇ ଦେଉଛି ସନ୍ଧ୍ୟା ଦେଇ ସାରିକି, ତାପରେ ସେ ପାଠ ପଢ଼ିବ। ମୋ ସାନ ଝିଅର ଏଇଟା ଟିକେ ଲେଖି ଦେଉଥିଲି, ଯେଉଁଟାକି ଟ୍ରାନ୍ସଲେସନ୍ଟା। ମୋର ଅକ୍ଷର ବି ଏତେ ଭଲ ନୁହଁ, ଆଉ ଝୋଟି ବି ବହୁତ ଭଲ ନୁହଁ। ଆପଣମାନେ ଦେଖିଥିବେ ମୁଁ ଝୋଟି କେତେ ଖରାପ ଦିଏ। ତ ଝୋଟି ଚିତା ପକେଇ ଦେଉଛି ଝିଅ, ଆଉ ମୁଁ ଦେଇନି।
ଏଇଟା ହେଉଛି ମାସର ଲାଷ୍ଟ ଗୁରୁବାର। ତ ଆମର ଏଇଠି ଏଇ ମାର୍ଗଶିର ମାସ ସରିଗଲା। ଆଉ ଆଜି ମୋ ଝିଅ ଝୋଟି ଦେଲା, ତ ମୋର ଦେବାର ନଥିଲା। ତ ଆପଣମାନଙ୍କୁ ଯଦି ମୋ ଝିଅର ଝୋଟି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ କେହି ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାର ବା ପୁରା ନୋଟିଫିକେସନ୍ ଆସିବ ନୂଆ ଭିଡ଼ିଓର। ଆଉ ସମସ୍ତଙ୍କୁ ଭିଡ଼ିଓଟି ଦେଖୁଥିବାରୁ ନମସ୍କାର ଆଉ ଧନ୍ୟବାଦ।